ଗୋରୁ ଗାଡିରୁ ଡକାୟତି ଯୋଜନା ବେଳେ ୭ ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି ବାଦାମବାଡି ପୁଲିସ। ଶୁକ୍ରବାର ବିଳମ୍ବିତ ରାତିରେ ଲିଙ୍କ ରୋଡ ପେଟ୍ରୋଲ ପମ୍ପ ନିକଟରେ ଚଢ଼ାଉ କରି ବନ୍ଧୁକ, ଗୁଳି, ଖଣ୍ଡା ସହ ଏମାନଙ୍କୁ ଗିରଫ କରାଯାଇଛି। ଡି ବ୍ରଦର୍ସଙ୍କ ସହ ରହିଛି ଏହି ଗ୍ୟାଙ୍ଗର ଲିଙ୍କ। ଡି ବ୍ରଦର୍ସଙ୍କ ସହଯୋଗୀ ଆରିଫ ଖାନ୍ ଏହାର ମାଷ୍ଟର ମାଇଣ୍ଡ ବୋଲି ପୋଲିସକୁ ସୁରାଗ ଲାଗିଛି। ପୁଲିସ ପଞ୍ଝାରେ ୭ ଜଣିଆ ଗ୍ୟାଙ୍ଗ। ଗୋରୁ ଗାଡିରୁ ଡକାୟତି ଯୋଜନା ବେଳେ କାବୁ କରିଛି ବାଦାମବାଡି ପୁଲିସ। ଗିରଫ ପରେ ପଦାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଡି ବ୍ରଦର୍ସଙ୍କ ସହଯୋଗୀ ତଥା ଡାଲି ବ୍ୟବସାୟୀ ଫାରୁକ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆରିଫ ଖାନ୍ ଏହାର ମାଷ୍ଟରମାଇଣ୍ଡ। ଆରିଫର ଭିଣୋଇ ଚଳାଉଥିଲା ଏ ଗ୍ୟାଙ୍ଗ। ତେଣୁ ଏ ଗ୍ୟାଙ୍ଗ ପଛରେ କାମ କରୁଥିଲା ଡି ବ୍ରଦର୍ସଙ୍କ ନେଟୱାର୍କ। ଗିରଫ ଡକାୟତଙ୍କ ଠାରୁ ବନ୍ଧୁକ, ଗୁଳି, ଖଣ୍ଡା, ଦୁଇଟି ମୋଟର ସାଇକେଲ ଓ ଏକ ଅଟୋ ଜବତ କରିଛି ପୁଲିସ।
ବର୍ତ୍ତମାନ ସେମାନେ ଏଇ ଯୋଉ ଗୋରୁ ଗାଡ଼ିଠୁ ପଇସା ନେବା ପର୍ଯ୍ୟନ୍ତ ମଧ୍ୟ ସ୍ତରକୁ ଆସିଯାଇଛନ୍ତି। ପୁଲିସର ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ସେମାନେ ବର୍ତ୍ତମାନ ଏ ସ୍ତରକୁ ମଧ୍ୟ ଆସିଯାଇଛନ୍ତି, ଯାହା ଆମର ବର୍ତ୍ତମାନ ଏ କେସ୍ ଡିଟେକ୍ସନ ପରେ ଆମେ ଜାଣିବାକୁ ପାଉଛୁ।
ସବୁ ବାଟ ବନ୍ଦ ହୋଇଯିବା ପରେ ଜେଲ୍ ଭିତରେ ରହି ଡି ବ୍ରଦର୍ସ ଟଙ୍କା କମାଇବା ପାଇଁ ଆରମ୍ଭ କରିଛନ୍ତି ଯୋଜନା। କେଉଁଠି ଦେଶୀ ମଦ ବ୍ୟବସାୟ ତ ଆଉ କେଉଁଠି ଯୁବକଙ୍କୁ ଲଗାଇ ଡକାୟତି। କଟକ ପୁଲିସ କିନ୍ତୁ ଏମାନଙ୍କ ସବୁ ଯୋଜନା ଭଣ୍ଡୁର କରିବାରେ ଲାଗିଛି। ଏଭଳି ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ଆମର ବାଦାମବାଡ଼ିରେ ଗୋଟେ କେସ୍ ହେଇଛି। କିଛି ଲୋକ ଥିଲେ ଯେଉଁ ରାତିରେ ଆପଣ ପ୍ରିପାରେସନ୍ କରୁଥିଲେ ଗୋଟେ ଡକାୟତିରେ, ତାଙ୍କୁ ଆମେ ଧରିଛୁ ଆଉ ସେମାନେ ଆଜି ଫରୱାର୍ଡ ହେବେ। ଆଉ ଏମିତି ଯେଉଁ ବି ଆମେ ତ ଆଗରୁ ବି ଯେଉଁ ବି ଏମିତି କ୍ରାଇମ୍ କରିବାର ଲୋକ ଚେଷ୍ଟା କରିବେ, ତାଙ୍କୁ ଧରାଯିବ, ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
୧୦ ଜଣିଆ ଡକାୟତି ଦଳରୁ ୭ ଜଣଙ୍କୁ ଗିରଫ କରାଯାଇଛି। ଫେରାର ଡକାୟତଙ୍କୁ ଧରିବା ପାଇଁ ଜୋରଦାର ଉଦ୍ୟମ ଚଳାଇଛି ପୋଲିସ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।